ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଉ ଖୁସିରେ ଥିବେ। ମୁଁ ତ ଭଲ। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓ ଟିକେ କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। କିଲୋ ପୁରା ନା ଦେଢ଼ କିଲୋ। ଆଜି ଆମର ଚିତଉ ପିଠା ହେବ।
ତିନିଟା ନଡ଼ିଆ ସବୁ ଟିକେ ଟିକେ ଚାଉଳ ଧୋଇଦେଲେ ହେଇଯିବ।
ସେତିକି
ଏଇରା ପକେଇଛି।
କରିଦେବ। ହଁ, ଆଉ କାହିଁ ରଖିବ ନା। ଚିତଉ ପିଠା ଆଜି ଆମର ଖିଆ ହେବ, ଚିତଉ ପିଠା। ଆମର ଯେହେତୁ ଚିତଉ ପିଠା ହେବ, ନାନା ଏଠି ଚାଉଳରେ ପ୍ରବଳ ପୋକ ହେଇଥିଲା, ଦେଖନ୍ତୁ କେତେ ପୋକ। ଏ ନାନା ପାଛୁଡ଼ିକି ବତୁରେଇ ଦେବେ, ରାତିକି ଚିତଉ ପିଠା ହେବ। ବାପା ଏଇଠି କହିଲେ, ମା 2ଟା ଦେ, ନଡ଼ିଆ ଛଡ଼େଇ ଦେବି। ମୁଁ କହିଲି, ବାବା 2ଟା ନୁହଁ, 3ଟା ନଡ଼ିଆ ଛଡ଼ାଅ, କାରଣ ପିଠାରେ ଟିକେ ନଡ଼ିଆ ଦେଲେ ଚିତଉ ପିଠା ଭଲ ହୁଏ। ଆଉ ଏଠି ବାପା ରାତି ପାଇଲେ ଖାଲି ଖାଇବା ଚିନ୍ତା। ଆଜି ଯେହେତୁ ଗୁରୁବାର ଥିଲା, ମୁଁ କହିଲି କିଛି କରିବିନି, ଡାଲମା ବସେଇ ଦେଇଥିଲି। ଡାଲମା ଆଉ ଅରୁଆ ଭାତ, ଶାଗ ଭଜା ହେବ। ଆଉ ଭାବୁଛି ବାଇଗଣ ଅଛି ଭାଜିଦେବି, ଆଉ କିଛି କରିବିନି। ସମସ୍ତେ ଛୁଆ ପିଲା ଭୋଜି ଖାଇଯିବେ। ଆଉ ଏଠି ମୁଁ ଡାଲମା ବସେଇ ଦେଇଛି। ଏଠି କ'ଣ କରୁଛନ୍ତି ନା ନଡ଼ିଆ ଛଡ଼ା ହେଉଛି ଆମର। ୱାଓ, କଲର୍ଟା ବଢ଼ିଆ ଲାଗୁଛି।
ମୋର ନୁହଁ, ଆମ ହଷ୍ଟେଲ ଗୋଟେ ଦିଦି।
ଭଗବାନ, ଦିଦି ଫିଦିର ବି ମାନୁନ ଲଗେଇବ।
ହଷ୍ଟେଲଟା।
ମାନେ ଯେଉଁ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିଯାଉଛି ନା। ହଉ, ଆସ୍ତେ। ଆଜି କି ପିଠା ହବ?
ଚିତଉ। ଚିତଉ।
ଜ୍ୟୋତି କ'ଣ କୁହେ, ଯେଉଁ ଫୁଟଫୁଟିଆ ପିଠା।
ଫୁଟଫୁଟିଆ।
ଚିତଉ ପିଠା। ମୁଣ୍ଡ ଫୁଣ୍ଡ ଗୁଣ୍ଡ କ'ଣ ଭୂତଟା ବି।
ମୁଣ୍ଡ ମୁଣ୍ଡ।
ମିଛଟା ଛୁଆ ଯାଇପାରୁନାହାନ୍ତି।
ଆଗ 7 ଦିନ ହେଇଗଲାଣି।
ଆଉ 6 ଦିନ ବା ମମି କହୁଛି।
ଆଉ କାଲି 7 ଦିନ ହବ ନା?
କାଲି 7, 6 ଦିନ କାହିଁ ଜାଣି ଜାଣିକା ଯିବ? ଖାଲି 7 ଦିନ ହବ, ପଳେଇବ। ଆଉ ଭାବିନିଅ ଶାଶୁ ଘରକୁ ଆଇଛ, ହଷ୍ଟେଲରୁ ଶାଶୁଘର।
ରାଗ ଚିଡୁଛି।
ବାବା, ମୁଁ କ'ଣ ସୁନ୍ଦରୀ ନୁହଁ କହୁନ?
ଭଲ ଦେଖା।
ଭଲ ଲାଗୁଛି। ମାନେ ଡାବ କୋରା ହେଉଛି, ତା ଦେହରେ ଲିସାର ମୋର ଖାଇଦେଲୁଣି। ଟିକେ ଟିକେ ଏଇଠି ଏଇଠି ଖାଇଦେଲୁ, ସବୁ ଖାଇଦେବୁ। ଆଉ ଗୋଟେ ଗପ ଯେମିତି।
ଖାଉ ଖାଉ ସବୁ ଖାଇ।
ସବୁ ଖାଉ ଖାଉ ସବୁ ଖାଇଦେଲା, ବୁଢ଼ା ଆଇଲା ବେଳକୁ ନଥିଲା, ଆଉ ଗପ ନଥିଲା।
ଜେଜେ ଆଇଲା ନଥିଲା।
ବାବୁ ନେଇକା ପାଠ ପଢ଼ୁଛି ଆଉ ସେ ଟ୍ୟୁସନ୍ ଯିବ। ମୁଁ କହିଲି ମୁଁ ତୋତେ ଖୋଇ ଦେଉଛି। ସଇଲାଣି, ମୁଁ ଖୋଇ ଚିତଉ ପିଠା ହେଇଛି ଆମର ଆଜି। ବାବୁନର ଚିତଉ ପିଠା, କ୍ଷୀର ବୋଲ, କ୍ଷୀର ତ ଆଜି ମିଳିଲାନି କୋଉଠି। ଆଉ ବାବୁନର ଚିନି ନଗେଇ ଖାଇଦେବ। ଆଉ ଟ୍ୟୁସନ୍ ଏଇଖା ଯିବ ତ, ମୁଁ କହିଲି ମୁଁ ଖୋଇ ଦେଉଛି ତୋତେ। ଆସିବ ଯାଇକିରି 8:30ରେ। ଚୁଟିଟା ଟିକେ ଏମିତି କୁଣ୍ଡେଇଲା ଯେମିତି ଗୋଟେ ଝିଅ ପିଲା ବାଗିଆ ଆଗକୁ ପଡ଼ିଛି। ଇଏ କ'ଣ ତ କହିଥିଲେ, ସେ କ୍ଲିପ୍ ଥିଲା ସେଇଠି, ମାରିବୁ ସେ ଚୁଟି ଉପରକୁ ଉଠିବ। ସବୁବେଳେ ଗୋଟେ ଆଗକୁ ପଳେଇ ଯାଉଛି। ଭଲ ହେଇଛି ପିଠା ବାବୁ। ମୋ ପୁଅକୁ ମୁଁ ସବୁବେଳେ ଖୋଇଦିଏ, ଏଇଠି କିଛି ଦିନ ହେଲାଣି ଖୋଇ ଦେଇପାରୁନି। ମା ଆଗରେ ଛୁଆ ଯେତେ ବଡ଼ ହେଲେ ବି ସବୁବେଳେ ଛୋଟ। ମୋ ପୁଅ କହିବ, ମାମା ମୁଁ ତମ ଯାଏଁ ହାଇଟ୍ ହେଇଗଲିଣି। ମୁଁ କହିଲି ଏତେ ହାଇଟ୍ ହେଲେ ବି ମା ଆଗରେ ସବୁବେଳେ ତୁ ଛୋଟ। ହାଇଟ୍ କ'ଣ ଅଛି ନା? ନା ନା, ସେ କହିଦେଲୁ କାଲି ଯେଉଁ କହୁଥିଲୁ ଟିକେ ବାପା ମା ସେ କଥା ଟିକେ କହିଦେ, କହିଦେ।
ବାପାଙ୍କ ବିଷୟରେ କ'ଣ କହିବି ୟାର? ଯେତେବେଳେ ମା ନଥାଏ ସେତେବେଳେ ଗୋଟେ ଘରଟା ଅନ୍ଧାର ହେଇଯାଏ, ଆଉ ଯେତେବେଳେ ବାପା ନଥାନ୍ତି ସେତେବେଳେ ପୁରା ଜୀବନଟା ଅନ୍ଧାର ହେଇଯାଏ।
ପୁଅ କେତେ ସୁନ୍ଦର ଭାବରେ କଥା କହିଲା ଦେଖୁଛନ୍ତି। ଏଇଟା ଆକ୍ଚୁଆଲି ସତ କଥା, ବାପା ମାଆଙ୍କ ବିନା କିଛି ଲାଇଫ୍ରେ କରିପାରିବନି କିଛି। କାରଣ ଆମେ ଅନୁଭବ କରୁଛୁ, ମାନେ ମୁଁ ଅନୁଭବ କରିଛି। ମୋ ବାପା ଯେତେବେଳେ ଛୋଟ ମାନେ ଆମେ ହେଇଥିଲୁ, ଚାଲିଗଲେ, ଆମେ ଅନୁଭବ କରୁଛୁ ବାପା ଅର୍ଥ କ'ଣ, ମା ଅର୍ଥ କ'ଣ। ମା ଆମକୁ ବହୁତ କଷ୍ଟରେ ପାଳି ପୋଷି କଲା, ଇଏ ଏଡ଼ିଠୁ ଏଟା କଲା। ମା ଥିଲେ
ମାଆକୁ ଛାଡ଼ିଦେଇ ବାହା ହେଇକି ପଳେଇଆଇଲ।
ଭାଇ ପଳେଇଲି। ଆଉ ଝିଅ ଜନ୍ମ ପର ଘରକୁ ନା ମୋ ଧନ, ଏତିକି ଧନ।
ଝିଅ ଜନମ।
ଝିଅ ଜନ୍ମ ପର ଘରକୁ, ଆଉ କ'ଣ କରାଯିବ? ଆଉ ସେ ତ ଏତିକି ଖାଇଲାନି, ଆଉ କଥା କହି କହିକି ତାକୁ ଖୋଇଦେଲି କେତେ। ଆଉ ଚାଲି ନାନା ଦେଖିବା କ'ଣ ପିଠା କରୁଛି। ଚାଲି ହେଇଗଲା ଟ୍ୟୁସନ୍। ଏଠି ନାନା ପିଠା କରୁଛନ୍ତି, ଆଉ ଏଠି ଲିସା ତାର ଚିନି ଲଗେଇ ଖାଉଛି। ମୁଁ ଆସିଗଲି ଖାଇବି, କାରଣ ଗରମ ଗରମ ପିଠା, ଚିତଉ ପିଠା ଖାଇଲେ ଭଲ ଲାଗେ। ନାନା କହିଲା ଖାଇଯାଅ ଆଗେ ଦୁଇ ଜଣ। ଆଗେ ଆମେ ନା ଲିସାର ମୋର ଖାଇଦେଉଛୁ। ଲିସା କହୁଛି ବଢ଼ିଆ ହେଇଛି। ଆଉ ଏଠି ମୁଁ ଖାଉଛି। କେଉଁମାନଙ୍କୁ ଚିତଉ ପିଠା ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଆଉ ଚିତଉ ପିଠାଟା ଏତେ ସଫ୍ଟ ଲାଗେ ଯେ ଖାଇବାକୁ ଖାଲି କ୍ଷୀର ଦରକାର। ଆମର ଆଜି କ୍ଷୀର ବାପା ସବୁଆଡ଼େ ଉଣ୍ଡାଳି ଉଣ୍ଡାଳି ଆଉ କେଉଁଠି କ୍ଷୀର ପାଇଲେ। ଆଉ ଓମ୍ଫେଡ଼ କ୍ଷୀର ଆମକୁ ଖାଇବାକୁ ଭଲ ଲାଗେ ନା, ଆଉ ସେଥିପାଇଁ ଆମେ ପିଠା ଚିନି ଲଗେଇ ଖାଉଛୁ। ଡାଲମା ଫାଲମା ଅଛି, ଖାଇବୁ। ଆଉ ମୁଁ ଯାଉଛି ଖାଇବି, ଘରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଗରମ ଗରମ ପିଠା ଖାଇଲେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଜୟ ଜଗନ୍ନାଥ।